ବଲାଙ୍ଗୀରରେ ପରମ୍ପରା ରୀତିନୀତି ଅନୁସାରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ହୋଇଛି। କୋଭିଡ ନିୟମକୁ ମାନି ପରିବାର ସହିତ ନିଜ ନିଜ ଘରେ ବଲାଙ୍ଗୀରବାସୀ ନବାନ୍ନ ଭକ୍ଷଣ କରିଛନ୍ତି। ଶୁଭ ଲଗ୍ନରେ ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ ପରେ ଆଜି ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପାଳନ କରିଛନ୍ତି। ଆରମ୍ଭ ହୋଇଛି ଜୁହାର ଭେଟ। ପରମ୍ପରା ଅନୁସାରେ ନୂଆଖାଇ ପର୍ବ ପାଳିତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କିଭଳି ବଲାଙ୍ଗୀରରେ ଆପଣ ଦେଖୁଛନ୍ତି ନୂଆଖାଇ ପର୍ବକୁ? କାହିଁକି ନା କୋଭିଡ କଟକଣା ନୂଆଖାଇ ପର୍ବକୁ ଫିକା ପକେଇଛି। ବଲାଙ୍ଗୀରରେ କିଭଳି ଲୋକେ ପାଳନ କରୁଛନ୍ତି ଏବଂ କୋଭିଡ ଗାଇଡଲାଇନକୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି?
ଭାବରେ କହିବା, ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇକୁ ଗୋଟିଏ ପ୍ରକାର ପରମ୍ପରା ରୀତିନୀତିରେ ପାଳନ କରାଯାଇଛି, କିନ୍ତୁ ଯେହେତୁ କରୋନାର ଭୟ ରହିଛି, କୋଭିଡ
କିନ୍ତୁ ଯେହେତୁ କରୋନାର ଭୟ ରହିଛି, କୋଭିଡର କଟକଣା ରହିଛି, ସେଇଥିପାଇଁ ଯୋଉ ଗଣପର୍ବ ନୂଆଖାଇରେ କିଛି ଅଂଶରେ ଫିକା ପଡ଼ିଛି। କିନ୍ତୁ ଯେହେତୁ ପରିବାର ଭିତରେ ପରିବାର ସଦସ୍ୟଙ୍କୁ ନେଇ ଏହି ପର୍ବ ପାଳନ ହୋଇଥାଏ, ସେଇଥିପାଇଁ ନିଜ ନିଜ ଘରେ ପରିବାର ଲୋକ ଯୋଉ ଗଣପର୍ବ ନୂଆଖାଇକୁ ପାଳନ କରିଛନ୍ତି। ଏବଂ ବଲାଙ୍ଗୀରର ଯୋଉ ପରମ୍ପରା ରହିଛି ରାଜା ଘର ନୂଆଖାଇ, ଶୈଳଶ୍ରୀ ପ୍ୟାଲେସରେ ମଧ୍ୟ ନୂଆଖାଇ ପର୍ବ ପାଳନ କରାଯାଇଛି। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ନୂଆଖାଇ ପର୍ବରେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ, ସାନ ଭାଇ ଅର୍କେଶ ନାରାୟଣ ସିଂହଦେଓ ନିଜ ନିଜ ପରିବାର ସହ ନବାନ୍ନ ଭକ୍ଷଣ କରିଛନ୍ତି। ଅପରପକ୍ଷରେ ଯଦି ଦେଖିବା, କୋଭିଡ କଟକଣା ପାଇଁ ଯୋଉ ରହିଛନ୍ତି କନକ ବର୍ଦ୍ଧନ ସିଂହଦେଓ ଏବଂ ଅନଙ୍ଗ ଉଦୟ ସିଂହଦେଓ, ସେମାନେ ଅନୁପସ୍ଥିତ ଥିଲେ। କିନ୍ତୁ ପରମ୍ପରା ରୀତିନୀତିରେ ଆଜି ଶୈଳଶ୍ରୀ ପ୍ୟାଲେସରେ ମଧ୍ୟ ନୂଆଖାଇ ପର୍ବ ପାଳନ କରାଯାଇଛି। କିନ୍ତୁ କୋଭିଡର କଟକଣା ଯୋଉ ରହିଛି, ସେଇଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜୁହାର ଭେଟ କାର୍ଯ୍ୟକ୍ରମକୁ ବାଦ ଦିଆଯାଇଛି। ଅନ୍ୟ ବର୍ଷ କଥା ଯଦି କହିବା, ଅନ୍ୟ ବର୍ଷ ଗୋଟିଏ ପ୍ରକାର ପଶ୍ଚିମ ଓଡ଼ିଶା ଡାଲଖାଇ, ରସରକେରି, ମାଇଲାଜଡ଼, ଚୁଟକୁ ଚୁଟାରେ ଦୁଲୁକୁ ଥିଲା ସାରା ପରିବେଶ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ କିଛି କାଂଶରେ ଫିକା ପଡ଼ିଛି ଏବଂ ଗୋଟିଏ ପ୍ରକାର ଯଦି କହିବା, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଇ ଯୋଉ ନୂଆଖାଇ ପର୍ବରୁ ବାଦ ଦିଆଯାଇଛି।
ନିହାତି ଭାବରେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଯାହା ସୂଚନା ଦେଉଥିଲେ। ସିଧାସଳଖ ବଲାଙ୍ଗୀରରୁ ଚିତ୍ର ଦେଖାଉଥିଲେ। ରାଜଉଆସରେ, ପ୍ୟାଲେସରେ ମଧ୍ୟ ନୂଆଖାଇ ପର୍ବ ପାଳନ କରାଯାଇଛି ଏବଂ ଯେଉଁ ସବୁ ଜାକଜମକରେ ପାଳନ କରାଯାଇଥାଏ ନୂଆଖାଇ, କିନ୍ତୁ ଏବର୍ଷ ଫିକା ପଡ଼ିଛି କୋଭିଡ କଟକଣା ପାଇଁ। ଲୋକେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଘର ଭିତରେ ରହି ହିଁ ନୂଆଖାଇ ପାଳନ କରିଛନ୍ତି। ମା ସମଲେଶ୍ୱରୀଙ୍କ ପରେ ପାଟଣେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେଇସାରିଲା ପରେ ନୂଆ ଖାଇଛନ୍ତି।